ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଦେଖ ଦେଖ ପିଲାଟା ଏ ପକାଏ ବନିଶି,
ମାଛ ନାହିଁ ଦଣ୍ଡ ସାପ ଜିଅଳ ଗିଳିଛି।
ଆହା, ବାଟଣ ବାଟିକି ଘରେ ଅନେଇଛି ବୋଉ।
ଏଣେ ମାଛ ଫାଚ ଦେଖା ନାହିଁ, ଏଡେ ଟିକେ
କଉ ଭାଇନା, ଏଡେ ଟିକେ କଉ। ସକାଳୁ ପକେଇଛି, ଗୋଟା ହେଲେ ପଡନ୍ତା।
ଛାଡ ଛାଡ, ବିଲେଇ ଆମ୍ବ ପଣସରୁ କଣ ପାଇବ?
ଦେ ଚାଲେ ଘୋର କଳିକାଳ, ଘୋର କଳିକାଳ।
ଲୋକ ମାଛ ଆଇଁଷ ଆଲୋଚନା।
ସାଲବେଗ ମାମୁଁ ଘର ଅଟେ ଏହି ଗ୍ରାମ,
ଏ ଗ୍ରାମ ମାଟିକୁ ଆମ୍ଭ କୋଟିଏ ପ୍ରଣାମ।
ଆହା, ଗଜପତି ଶ୍ରୀ ଶ୍ରୀ ମୁକୁନ୍ଦ ଦେବ,
ତାଙ୍କରି ଠାରୁ ଏହି ଗାଁର ଉଦ୍ଭବ।
ଭାଇନା, ଗାଁର
ଉଦ୍ଭବ। ଭାଇନା, ଏଇ ମାଟିକି ଟିକେ ମୁଣ୍ଡରେ ମାରିବା। ସାଲବେଗଙ୍କୁ ଜନ୍ମ ଦେଇଛି ଏ ମାଟି।
ଆହା, ଆଚ୍ଛା।
ଚାଲ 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 ଚାଲ।
କେଡେ ବଡ କଥା, କେଡେ ବଡ କଥା, କେଡେ ବଡ କଥା। ଆଚ୍ଛା ନନା, ଏଦିଗେ କୁଆଡେ?
ଓ। ଏଦିଗେ ଯୁଆଡେ ଯାଉଛେ, ଯୋଉ ମାଟିରେ ପହଞ୍ଚିବା, କୋଟିଏ ଭାଗ୍ୟ ନଥିଲେ ସେ ମାଟିରେ ପହଞ୍ଚି ହବନି। ଗାଁ ଗଣ୍ଡାରେ ପିଲାଦିନେ ଆମେ ବି ଗାଇଛେ।
କଣ?
ପ୍ରାର୍ଥନା ମନେ ପଡୁଛି?
ହଁ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ।
ହଁ, ମନେ ଅଛି।
ଲେଖିଥିଲେ କିଏ? ଲେଖାଳି କିଏ?
ସାଲବେଗ।
ଆମେ ଯାଉଛେ ସାଲବେଗଙ୍କ ମାମୁଁ ଘରକୁ।
ଆଚ୍ଛା, ଘର ଅଛି?
ସାଲବେଗଙ୍କ ମାଙ୍କ ଘର ଆଜି ସିଏ ନାହାନ୍ତି, କିନ୍ତୁ ସେ ମୂଳଦୁଆ ଅଛି, ଘର ଅଛି, ତାଙ୍କ ବଂଶଧର ଅଛନ୍ତି।
ଅଛି।
ଦି ନନା ଭେଟିବା, ମିଶିବା, ଆଉ ପଦେ ଅଧେ ଭଲରେ ହବା।
କଥା ଚାଲ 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 ଚାଲ। ଏ ନନା।
ଓ।
ଘର କାଇଁ?
ହେ ହେଲା ବା, ହେଇ ହେଇ।
ଆଚ୍ଛା, ହେଇ ହେଇ।
ଏଇଠି ଜଣେ ଭାଇ ବସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କୁ ଟିକେ ପଚାରି ବୁଝି।
ଆଚ୍ଛା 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 ଆଚ୍ଛା।
ଓହୋ।
ଆଉ ହେଇଗଲେ, ମିଳିଗଲେ ଆଉ ଭାଇ ଆମର ଆଉ।
ଭାଇନା, ନା କଣ?
ଆଜ୍ଞା, ଶ୍ରୀକାନ୍ତ ଦୀକ୍ଷିତ।
ଶ୍ରୀକାନ୍ତ ଦୀକ୍ଷିତ। ଏ ଆମେ ଯୋଉ ମାଟି ଉପରେ ବଇଛୁ, ଏଇ ଯୋଉ ପାହାଚ ଉପରେ, ଏଇ ଘର ସାଲବେଗଙ୍କ ମାମୁଁ ଘର। କେମିତି ଅନୁଭବ ହୁଏ? ଏଡ଼େ ବଡ଼ ଦାୟାଦକୁ ଏ ମାଟି ଦେଇଛି। ଏଇ ମାଟିର ମା ଲଳିତା ମା, ଯୋଉ ମା ସାରା ଓଡ଼ିଶାକୁ ସାଲବେଗ ଭଳି ଜଣେ ଏଡ଼େ ବଡ଼ ଭକ୍ତ ଦେଲେ, ସେ କଥା ମନ ପଡ଼ିଲେ ଆପଣଙ୍କୁ ଗର୍ବ ଅନୁଭବ ହେଉଥିବ। ଆଉ ଏ ବିଷୟରେ କ'ଣ କହିବେ ଆପଣ, ଜଣେ ତାଙ୍କ ବଂଶର ବଂଶଧର?
ଆମର ଯାହା ନୀତି ସବୁ ରହିଛି, ଆମେ ସେ ଆମର କରୁଛୁ।
ଆଜି ବି ସେ ସବୁ ଚାଲିଛି?
ଆଜ୍ଞା, ଚାଲିଛି।
କ'ଣ କ'ଣ ସବୁ ନୀତି ଚାଲିଛି ଆଜ୍ଞା?
ଆମର ଗୋଟେ ଦେବସ୍ନାନ ପୂର୍ଣ୍ଣିମା ଗୋଟେ ପର୍ବ ଆମର ରହିଛି।
ଆଚ୍ଛା।
ଆଉ ଗୋଟେ ଦୋଳ ପୂର୍ଣ୍ଣିମା ଗୋଟେ ପର୍ବ ରହିଛି।
ଆଚ୍ଛା।
ଆମେ ଏଇ ଦୁଇଟି ପାଳନ କରୁ।
ଆଚ୍ଛା।
ଆଚ୍ଛା, ଏଇ ଦୁଇଟି ବଡ଼ ଆକାରରେ ପାଳନ।
ପରିବାରରେ ଆଉ ଆପଣଙ୍କର କିଏ କଣ କିଏ ଅଛନ୍ତି ସବୁ?
ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଆଉ ଅନ୍ୟ ଅନ୍ୟ ପର୍ବ ସବୁ ଅଛନ୍ତି।
ଆଉ ଆପଣ ଏବେ କଣ କରନ୍ତି?
ଛୋଟ ବିଜନେସ୍ କରୁଛି ଆଜ୍ଞା। ଆଉ
ଆଜ୍ଞା, ଜମି ସବୁ କେତେ କ'ଣ ଅଛି?
ଜମି ଦିଅଙ୍କର କିଛି ନାହିଁ, ଯାହା ଆମର ଏଇ
ବ୍ୟକ୍ତିଗତ ଜମି।
ବ୍ୟକ୍ତିଗତ।
ବ୍ୟକ୍ତିଗତ ଜମି।
ସେଇଥିରେ ଦିଅଙ୍କର ନୀତି ହୁଏ।
ଆଜ୍ଞା।
ବୁଝିଲୁ ନନା?
ହଁ।
ଆମେ କ'ଣ ଛୋଟିଆ ଭୂମିରେ ବଇଛେ?
ନା, ମୁଁ ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି ମତେ।
ଏଇ ଭୂମିରେ ସାଲବେଗଙ୍କ ମା ଲଳିତା ଗାଁ ମୁଣ୍ଡରେ ଯୋଉ ପୋଖରୀ ଦେଖିକି ଆଇଲେ, ସେଇଠି ସ୍ନାନ କରୁଥିଲେ।
ହଁ, ବଡ ପୋଖରୀ। ଆଚ୍ଛା।
ସେତେବେଳକୁ ମୋଗଲ ସେନାପତି ଅଛି ଲାଲବାଗ।
ଲାଲବାଗ।
ନାଁରେ କଟକରେ ହେଇଛି ଲାଲବାଗ ଥାନା।
ଲାଲବାଗ ଥାନା।
ଯାଇନଥିଲେ?
ହଁ, ଯାଇଛି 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 ଯାଇଛି।
ଲାଲବାଗ ଯେ ଲାଲବେଗ ଯାଉଥିଲେ, ଦେଖିଲେ ସୁନ୍ଦରୀ ବିଧବା ବ୍ରାହ୍ମଣୀ
ଲଳିତା।
ହଁ, ଘୋଡ଼ା ଉପରେ ପକେଇଦେଲେ ଆଉ ନେଇଗଲେ। ତାଙ୍କରିଠୁ ଜନ୍ମ ହେଲା ଯୋଉ ସନ୍ତାନ, ସେ ଓଡ଼ିଆ ଜାତିର ନାଁ ରଖିଲା ସାଲବେଗ, ଯାହା ପାଇଁ ମହାପ୍ରଭୁ ରଥ ଅଟକେଇଲେ।
ସିଏ ହେଲା ବାह, ବାह, ଅଟକି ଯାଇଛି।
ହଉ ଭାଇନା, ଆମର ପରମ ସୌଭାଗ୍ୟ ଆପଣଙ୍କ ସାଙ୍ଗରେ ମିଶିଲୁ। ମହାପ୍ରଭୁଙ୍କୁ ଡାକୁଛୁ, ମହାପ୍ରଭୁ ଯୋଉ ରକ୍ତରୁ ସାଲବେଗ ତିଆରି ହେଇଛନ୍ତି, ସେ ରକ୍ତର ବଂଶଧରଙ୍କୁ ଚକ୍ରବାହାଡ଼ରେ ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ରଖନ୍ତୁ ନା କ'ଣ ଭାଇ?
ହଁ।
ମୁକୁନ୍ଦ ଦେବ ଯୋଉ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ, ସେ ବ୍ରାହ୍ମଣ ଶାସନଟା ଏଠି କୋଉଠି?
ଏ ପା ପଟେ ଗଲେ ପାଖରେ ପଡ଼ିବ ଆଉ।
ଆଚ୍ଛା ହଉ ନନା, ଯିବା।
ହଁ, ଚାଲ।
ଏ ସାଲବେଗ ମାଟିକୁ ପୁଣି ଥରେ ମୁଣ୍ଡିଆ ମାରିବା ଦିନ ନା।
ହଁ।
ଆଚ୍ଛା ନନା, ସାଲବେଗଙ୍କ ମାଟି, ଏଇ ମାଟିରେ ସାଲବେଗଙ୍କର ମାଙ୍କ ଜନ୍ମ ଲଳିତା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଟିକେ ସାଲବେଗଙ୍କ ଜଣାଣ ଆହେ ନୀଳ ଶୈଳ ପଦେ ହଉ।
ହଁ, ହେଇଯିବ।
ଚାଲ ଚାଲ ନନା, ଗାଇଲ ଗାଇଲ ଗାଇଲ।
କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନାହିଁ ଆନନ ଆହେ ନୀଳ ଶୈଳ।
ଜାଣଇ
ନନା।
ଓ।
ଚାଲ ଦେଖିବା, ଇଆଡ଼େ ଯିବା।
ହଁ।
ଆହା, ଏ ଗାଁର ପୂର୍ଣ୍ଣ ବାବୁ ଲେଖନ୍ତି କବିତା,
ଦେଶାତ୍ମବୋଧକ ସଙ୍ଗେ ଗାଁ ଗଣ୍ଡା କଥା।
ଆହା, କହୁ କହୁ ଦେଖା ହେଲେ ଏହି ପୂର୍ଣ୍ଣ ବାବୁ,
ଆମ୍ଭେ ପଣ୍ଡା ପୁଅ ତାଙ୍କ ସାଥେ କଥା ହବୁ
ଭାଇନା, ସାଥେ କଥା ହବୁ। ହରି ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
ପୂର୍ଣ୍ଣ ବାବୁ ଆସିଗଲେ, ଆସିଗଲେ, ଆସିଗଲେ। ଭାଇ ଆମର। କଥା ହେଇଯିବା ଦିପଦ ଏଇଠି କଥା ହେଇଯିବା। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଏଇ ଛାଇରେ ଟିକେ ଠିଆ ହବା।
ନମସ୍କାର।
ଆଜ୍ଞା, ଆଜ୍ଞା, ନମସ୍କାର। ଓଳିକି ଓଳିକି ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ପଣ୍ଡା ପୁଅ, ଯୋଉଠି ସଞ୍ଜ ନଇଲା ସେଇଠି ଘର। ଆକାଶ ଆମ ଛାତ, ମାଟି ଆମ ପିଣ୍ଡା, ନା କଣ କି ଚରଣ?
ପିଣ୍ଡା। ହଁ ହଁ।
ଆଜ୍ଞା, ଆପଣ ଟିକେ କୁହନ୍ତୁ, ଶୁଣିଲୁ ଆପଣ କାଳେ କବିତା ଫବିତା ଭଲ ଲେଖନ୍ତି।
ଆଜ୍ଞା, ସେଇଭଳିଆ ଲେଖେ। ଠାକୁରଙ୍କ ଏ ଭଜନ ଲେଖେ।
କଣ କଣ ସବୁ ଲେଖନ୍ତି ଆଜ୍ଞା? ଆଚ୍ଛା, ପଦେ ଭଜନ ଗାଇକି ଶୁଣେଇଲେ ଆପଣଙ୍କର ଆବୃତ୍ତି କରି।
ଜୟ ଗୋପାଳଙ୍କ ଭଜନରୁ ମୁଁ କିଛି କହିବି।
ହଁ, ଇଏ ଗାଁରେ ଜୟଗୋପାଳ ଠାକୁର ଭାରି ପ୍ରଖ୍ୟାତ।
ସେ
ରାଜା ମୁକୁନ୍ଦ ଦେବ ଗୋପରୁ ତାଙ୍କୁ ସ୍ୱହସ୍ତରେ ଆଣିକି ଆସି ଏଠି ସ୍ଥାପନା କଲେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଯାହା, ଏଠି ଜୟଗୋପାଳ ସେଇ ଆଜ୍ଞା, ସେଇ ଜୟଗୋପାଳଙ୍କ ଗୀତ ଗାନ।
ଆଜ୍ଞା, ତାଙ୍କରି କଥା କହୁଛି।
ଆଜ୍ଞା।
ଆଜି ମୁକୁନ୍ଦପୁରରେ ଆସି ରହିବାରୁ ଗୋପୀନାଥ ଆମେମାନେ ସବୁ ବହୁତ ଭଲରେ ଅଛୁ। ସମସ୍ତଙ୍କର ଦୁଃଖ ଦୂର ହେଇଯାଉଛି। ପ୍ରଭୁ ଠାକୁରଙ୍କର ଏଠି ବାଣଯାତ୍ରା ହୁଏ। ଆଜି ଅନୁଭବ କରିବେ ଆପଣ। ରହିବେ, ଦେଖିବେ।
ଚମ୍ପକ ଦ୍ୱାଦଶୀ ପତି ଆଜି।
ଚମ୍ପକ ଦ୍ୱାଦଶୀ ବାଣ।
ଆଉ ଜମିଯିବ ଆଜି ଆଉ।
ସେ ଗୋପପୁରରୁ ଆସିଲେ, କିନ୍ତୁ ଗୋପ ଆଜି ହତାଶ। ଗୋପର ରାଧା ଆଜି ପାଗଳି ଭଳିଆ ଅଭିନୟ କରୁଛନ୍ତି। ତାଙ୍କୁ ଖାଇବା ପିଇବା, ବସନ ଭୂଷଣ କିଛି ଭଲ ଲାଗୁନି। ସେ କେବଳ ସେଇ କୃଷ୍ଣଙ୍କ ନାଁରେ ବଞ୍ଚିଛନ୍ତି।
ବଞ୍ଚିଛନ୍ତି। କୃଷ୍ଣ ନାଁରେ ସିନ୍ଦୁର, କୃଷ୍ଣ ନାଁରେ ଅଳତା।
ସବୁ।
ଆଚ୍ଛା।
ଦିଅଙ୍କ ଘରେ କିଏ ହୋ କଦଳୀ ଖାଉନି ମୁହିଁ, ଗାଈ କାହିଁ ବୋଲି ପଚାରିଲେ କହେ, ଗାଈ କାହିଁ ବୋଲି ପଚାରିଲେ କହେ, କନେଇ ବାଳତି କୁଞ୍ଜରେ ନାହିଁ ହୋ, କଦଳୀ ଖାଉନି ମୁହିଁ।
ଅନ୍ୟମନସ୍କ କଥା।
ଦିଅଙ୍କ ଘରେ କିଏ ହୋ
କଦଳୀ ଖାଉନି ମୁହିଁ।
ଯମୁନାକୁ ଆଉ ଗାଧୋଇ ଯାଉନି, କାହ୍ନା ନାହିଁ ବୋଲି ଭୂଷଣ ନାଉନି। ଯମୁନାକୁ ଆଉ ଗାଧୋଇ ଯାଉନି, କାହ୍ନା ନାହିଁ ବୋଲି ଭୂଷଣ ନାଉନି। ନୀଳମେଘି ଶାଢ଼ୀ ଆଉ ପିନ୍ଧୁ ନାହିଁ, ବାନ୍ଧୁ ନାହିଁ ଘୁଙ୍ଗୁରକୁ କନେଇ ନାହିଁ। ଦିଅଙ୍କ ଘରେ କିଏ ହୋ
କଦଳୀ ଖାଉନି
ଖାଉନି ମୁହିଁ।
ବା, ବଢିଆ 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 ବଢିଆ।
ଦିଅଙ୍କ ଘରେ କିଏ ହୋ, ମୁଁ କଦଳୀ ଖାଉନି ମୁଇଁ। ଆଚ୍ଛା, ଏ ଗାଁକୁ ନେଇ କଣ ଭଲ କବିତା ଲେଖିଛନ୍ତି?
ହଁ, ଲେଖେ।
ପଦେ ଅଧେ ଟିକେ ମନେ ପକଉନାହାନ୍ତି।
ଏ ଗାଁରେ ସବୁ ଥିଲା। କିନ୍ତୁ କନା ଯାଇଛି, ଆଜି କର୍ପୂର ପଡ଼ିଛି। ସେ କଥା କହିଲା ବେଳକୁ ଭାରି ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ମୁକୁନ୍ଦ ଦେବ ଏ ଗାଁକୁ ତିଆରି କରିଥିଲେ। ଏଠି ଗାଁରେ ରଜ ଦୋଳି, ହୋଲି ପର୍ବ, ଠାକୁର ଚାଚେରିଖିଆ ସବୁ ପୁରୀ ରହିଥିଲା। କିନ୍ତୁ ଆଜିକାଲି ଆଉ ସେସବୁ ଗୋଧୂଳିର ସନ୍ଧ୍ୟା ଆଉ ନାହିଁ।
ଆଜିକାଲି
ସମସ୍ତଙ୍କ ଆଧୁନିକ ଯୁଗରେ ସବୁ ଆଧୁନିକ ପରିବେଶ ଭୁଲିଗଲେ।
ଆଧୁନିକ ଯୁଗରେ ସବୁ ଭୁଲିଗଲେ।
ପୂର୍ବ ସ୍ମୃତିକି ରକ୍ଷା କରିବାକୁ କେବଳ ରଖିଛୁ ଆମେ ବାଣଯାତ୍ରାଟି। ଆପଣ ଆଜି ଟିକେ ରୁହନ୍ତୁ, ସେ ବାଣଯାତ୍ରା ଉପରେ ନଜର ପକେଇ ଯିବେ।
ଆମେ ପଣ୍ଡା ପୁଅ ରହିବୁ, ଭାଇନା ସହିତ କଥା ହେଲୁ।
ରହିବୁ। ରହିବୁ।
ଭାଇନା, ଆପଣ କଥା କହୁ କହୁ କାନ୍ଦି ପକେଇଲେ।
ହଉ।
ଏ ଗାଁରେ କର୍ପୂର ଯାଇଛି, ଖାଲି କନା ପଡିଛି।
କନା ପଡିଛି।
ଖାଲି ଏଇ ଗାଁ ନୁହଁ ହୋ, ଓଡ଼ିଶାର ଅଧେ ଗାଁ ସେଇଆ। ଯାହା ଉପରେ ରାଧା ଗୋବିନ୍ଦଙ୍କ ପାଦ ଧୂଳି ପଡୁଥିଲା, ତା ଉପରେ କଂକ୍ରିଟ ରାସ୍ତା। ଯୋଉମାନେ ଧୋତି ଗାମୁଛା ପିନ୍ଧି ଠାକୁରଙ୍କ ପାଇଁ ନାଚୁଥିଲେ, ଆଜି ସେ ହିନ୍ଦୀ ଇଂଲିଶ ଗାନାରେ ଆମ ଯୁବପିଢି ନାଚୁଛନ୍ତି। ପିଲା ଆଗାନ୍ତୁ, ଭଲ ଭଲ ଦିନ ପୁଣି ଫେରିବ।
କିନ୍ତୁ ନନା, ପୁରାଣ ଆଉ ପରମ୍ପରାକୁ ଭୁଲିବାର ନାହିଁ।
ଭୁଲିବା ନାହିଁ। ଆପଣ ଏଇ ବାର୍ତ୍ତା ଆଜି ଆମକୁ ଦେଲେ। ଆପଣଙ୍କ ଆଖିରେ ଯୋଉ ଲୁହ, ଅଗଣିତ ବୁଦ୍ଧିଜୀବୀଙ୍କ ଆଖିରେ ସେଇ ଲୁହ। ମହାପ୍ରଭୁ ଚାହିଁବେ ପୁଣି ସୁଦିନ ଆସିବ।
ଆସିବ।
ନନା, ଯିବା।
ହେ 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 ହେ।
କଣ ହେଲା?
ଯିବା କଣ?
ଆଉ ଇଏ ଗୁଆ ଦେଇନି।
ଇଏ କଣ? ଆଉ?
ଏ ପ୍ରାର୍ଥନା ବନ୍ଧୁ ଆମର ସମ୍ପର୍କ ରହିବ।
ଆଚ୍ଛା ପୁନା ଭାଇ, ଆପଣ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ହେଲେ। ଆଉ ସେଥିପାଇଁ ଏ ଗୁଆ ଗୋଟିଏକୁ ଦଉଛୁ। ଏ ଗୋଟା ଗୁଆକୁ ପାନରେ ଖାଇବେନି, ଠାକୁର ଘରେ ରଖିବେ।
ଠାକୁର ଘରେ ରଖିବେ। ହେଲା। ଆଚ୍ଛା ପୁନା ହିଁ, ଆଉ ଗୋଟା କଥା, ଇଏ ହେଲା ସାଲବେଗଙ୍କ ମାମୁଁ ଘର ଗାଁ। ଏ ଗାଁରେ ଆଉ କିଏ ସେମିତି ନାହାନ୍ତି ସାଲବେଗଙ୍କ ଉପରେ ଗବେଷଣା କରିଥିଲେ ଭଲ ବିପଦ କହିପାରିବେ?
ଲେଖା ଲେଖି?
କିଏ?
ଆଜ୍ଞା, ଅଛନ୍ତି।
କିଏ?
କୃଷ୍ଣଚନ୍ଦ୍ର ନାୟକ ବୋଲି ଜଣେ ଅଛନ୍ତି।
ତାଙ୍କ ଘର କୋଉଠି ପଡିବ?
ତାଙ୍କ ଘର ଏଇ ବଜାର ପାଖରେ।
ଆଚ୍ଛା, ଚାଲ।
ଆଉ ଡେରି ନାହିଁ।
ଚାଲ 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 ଭାଇନା।
ଓ, ଏଯାଏଁ କାଇଁ ଥାଳି ଖାଲି।
କାଇଁ ଆ କେଡେ କେଡେ ଗାଁ ପୁଣି କେଡେ ଇତିହାସ,
ଏଯାଏଁ କେ ଆସିଲେନି ପଣ୍ଡା ପୁଅ ପାସ।
ଆହା, ଖାଲି ଅଛି ଭିକ ଥାଳି, ଖାଲି ଯେ କୋଥଳି।
କିଏ ଅଛ ମା ଦିଅ ଚାଉଳ କଦଳୀ,
ଭାଇନା ଚାଉଳ କଦଳୀ।
ଆଚ୍ଛା ଭାଇ, କୃଷ୍ଣ ଭାଇଙ୍କ ଘରଟା କୋଉଠି?
ଆଚ୍ଛା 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 ଇରେ ଏ ମା କିଏ କୋଉ କୋଉ ଆଣିକି ଆଇଲେ?
ଆଚ୍ଛା। ଏ, ଦାନା ଆସିଗଲା,
ଆଉ ମାର ମଙ୍ଗଳ ହଉ, କୋଟି ପରମାୟୁ ହଉ।
ଠାକୁର କୋଟି ପରମାୟୁ ଦିଅନ୍ତୁ।
ଯା ହଉ, ତୋ ପୁଅ ବଡ ଲୋକ ହେଇ ଚାକିରି କରୁ, ଯା। ଆଶୀର୍ବାଦ ପଣ୍ଡା ପୁଅ, ଆମେ କନଭେଣ୍ଟରେ ପଢୁ।
କନଭେଣ୍ଟରେ ପଢୁ। ପଢୁ, ହଁ। ଆଜ୍ଞା, ଓଳିକି ଆଜ୍ଞା, ଓଳିକି। କୃଷ୍ଣ ଭାଇ ତ?
ଆଜ୍ଞା।
ଆପଣଙ୍କ ବିଷୟରେ ବହୁତ କଥା ଶୁଣିଲୁ, ଆଜ୍ଞା, ଆପଣ ଏ ତ ସାଲବେଗଙ୍କ ମାମୁଁ ଘର ଗାଁ ଆଜ୍ଞା।
ଶୁଣି ଶୁଣିକି ଆସିଲୁ।
ଟିକେ ସାଲବେଗଙ୍କ ବିଷୟରେ କଣ ଆମକୁ ପଦେ ପଦେ କହୁନାହାନ୍ତି, ଆପଣ ତ ଜାଣିବା ଲୋକ।
ମୁଁ ଜଣେ ଆର୍ଟ ଡାଇରେକ୍ଟର।
ଆଜ୍ଞା।
ଏଇ ଯୋଉ ସୁରବାବୁ ଆମର ଫିଲ୍ମ ନିର୍ଦ୍ଦେଶକ ଅଛନ୍ତି, ତାଙ୍କରି ସାଙ୍ଗରେ କେତେ ଇଏ କରିଛି,
ଆଚ୍ଛା,
କାମ କରିଛନ୍ତି।
ହଁ, କାମ କରିଛି। ତାପରେ ଏଇ ସାଲବେଗଙ୍କ ବିଷୟରେ ଗୋଟେ ନାଟକଟେ ଲେଖିଛି।
ଆଚ୍ଛା।
ଲେଖିକି ସୁରବାବୁଙ୍କୁ ମଧ୍ୟ ଦେଇଛି।
ସାଲବେଗଙ୍କ ଉପରେ ବହୁ କଥା ଜାଣିଥିବେ।
ଆଜ୍ଞା।
ଆଚ୍ଛା, ନାଟକର କାହାଣୀ କଣ କରୁଛନ୍ତି ଆମକୁ ଟିକେ କୁହନ୍ତୁ।
ନାଟକ କାହାଣୀ ସେ ତ ବହୁତ ବର୍ଷ ହେଲା ଇଏ ରହିଥିଲା, ତାର ଇତିହାସ ଯାହା ରହିଛି।
ଆଜ୍ଞା।
ଆମେ ଯେତେବେଳେ ମୋଗଲ ଶାସକ ଯୋଉ ଲାଲବେଗ ଆସିଥିଲା,
ଚାଲିଥିଲା।
ହଁ,
ସିଏ ଯେତେବେଳେ ଆମର ଏଇ ମକୁନ୍ଦପୁର ବାଟ ଦେଇ ଯାଆନ୍ତି, ସେତେବେଳେ ଲଳିତା ନାମ୍ନୀ ଜଣେ ବ୍ରାହ୍ମଣ କନ୍ୟା ସେୟାକୁ ଦେଖିକି ତାର ରୂପ ଯୌବନ ରେ ସନ୍ତୁଷ୍ଟ ହେଇ, ମାନେ ଖୁସି ହେଇ ତାକୁ ଘୋଡ଼ାରେ ନେଇକି ଚାଲି ଯାଇଥିଲେ। ସେଇଠୁ ତାପରେ କ'ଣ ହେଲା କ'ଣ ନାହିଁ, ନାଟକରେ ଲେଖାଲେଖି କରିକି ସାଲବେଗ ଜନ୍ମ ହେବା ପର୍ଯ୍ୟନ୍ତେ ଏବଂ ପୁରୀରେ ସିଏ ଯାଇକି ରହିବା ପର୍ଯ୍ୟନ୍ତେ ସେ ନାଟକଟା ଲେଖା ହେଇଛି।
ଆଜ୍ଞା, ଯୋଉ ଇତିହାସରେ ସାଲବେଗ ରହଣି ଜାଗା ସବୁ, ଯୋଉ ସାଲବେଗ କଣ କିଛି ଦିନ ଏଠି ରହିଛନ୍ତି କି?
ଏଠି ରହିଛନ୍ତି। ଏଠୁ ରହିକି ଆସ୍ତେ ଆସ୍ତେ ସିଏ ରୋଗାଗ୍ରସ୍ତ ହେଇଥିଲେ ଯେତେବେଳେ, ମାଙ୍କୁ ଧରିକି ସିଏ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି। ଆଉ ଆଜ୍ଞା,
ଯବନ ଘର ପୁଅ ହିନ୍ଦୁମାନଙ୍କ ବଡ ଠାକୁର ପାଖରେ ମୁଣ୍ଡ ନୁଆଇଁ ଦେଲେ, ଭଲ ହେଇଗଲେ।
ଆଜ୍ଞା, ଆଜ୍ଞା।
ଆପଣ ନାଟକରେ ସେଇ କଥା ବଢିଆ କରି କହିଛନ୍ତି।
ଆଜ୍ଞା ଆଜ୍ଞା, ସବୁ ଲେଖା ଲେଖି।
ଆମର ତ ବଡ ସୌଭାଗ୍ୟ, କୃଷ୍ଣ ଭାଇଙ୍କ ସହିତ କଥା ହେଲେ।
ଆଜ୍ଞା।
ଆର୍ଟ ଡାଇରେକ୍ଟର ସିଏ ଗୋଟେ ବଡ ପଦବୀ ନନା।
ଫିଲ୍ମ ଫିଲ୍ମ।
ହଁ, ସମ୍ପର୍କ ତ ହେଲା।
ଆଚ୍ଛା।
ଆମ ପ୍ରାର୍ଥନା ସଦସ୍ୟ ହୁଅନ୍ତୁ ଭାଇ।
ଆଜ୍ଞା।
ଆଚ୍ଛା ଭାଇ କୃଷ୍ଣ ଭାଇ, ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ହେଲେ।
ଆଜ୍ଞା, ଆଜ୍ଞା।
ସେଥିପାଇଁ ଆମେ ଗୋଟେ ଗୁଆ ଦଉଛୁ ବନ୍ଧୁ ହିସାବରେ।
ଆଜ୍ଞା, ଆଜ୍ଞା।
ଆଉ ଏ ଗୁଆକୁ ସାଇତିକି ରଖିଥିବେ। ଆଚ୍ଛା କୃଷ୍ଣ ଭାଇ, ଆମର ଏଇ ଗାଁରେ ଆଉ କିଏ କଳାକାର ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ଆଜ୍ଞା ଆମର ଏଇ ଶାସନରେ ସୁରେନ୍ଦ୍ର ପୁଷ୍ପାଳ ବୋଲିକି ଜଣେ ଆର୍ଟ ଇଏ ଫିଲ୍ମ ଡାଇରେକ୍ଟର ଅଛନ୍ତି।
ଆଜ୍ଞା
ସିଏ ବହୁତ ମଞ୍ଚ ସବୁ ଡ୍ରାମା ଫାମା କରେଇଛନ୍ତି।
ଡ୍ରାମା ବି କରିଛନ୍ତି।
ଡ୍ରାମା ବି କରିଛନ୍ତି, ନାଟକ ଫାଟକ ମଧ୍ୟରେ ମଧ୍ୟ।
ଆଉ ଡେରି କରିବାନି ନନା।
ଆଉ ଗଲେ ଆପଣ ତାଙ୍କ ଘରଠି ଗଲେ ଏଇ ବାଟେ ଏମିତି ଯିବା ପାଇଁ ପଡିବ ତାଙ୍କ ଘରଠିକି ଆଉ।
କୁଆଡେ ପଡିବ? ତାଙ୍କ ଘର କୋଉ ପଟରେ?
ଆଚ୍ଛା, ହଉ ହଉ ନନା।
ଆଜ୍ଞା।
ରହିଲୁ ଆଜ୍ଞା।
ଆଜ୍ଞା।
ଆସିଲୁ।
ଠାକୁର ଆପଣଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ ନନା। ଚାଲ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆହା, ଆମ୍ବ ପଣସକୁ ପୁଣି ଶାଳ ପିଆ ଶାଳ,
ଯୁଆଡକୁ ଆଖି ଯାଏ ଖାଲି ନାରିକେଳ।
ଆହା, ଖାଲି ନାରିକେଳ। ଆଣେ ଆଣେ ମାଉସ। ଆହା, ଶୁଖିଲା ନଡ଼ିଆ ଗୋଟା ଗଛରୁ ପଇଲା,
ବୁଢୀ ତାକୁ ଦେଲା ନାହିଁ ମୁହଁ ମୋଡି ଗଲା।
ଆହା, ଶୁଖିଲା ନଡ଼ିଆ ନେଇ ପାତି ସେ କରିବ,
ନାତି ମୁଣ୍ଡେ ତେଲ ମାରି ଜଟ ବନେଇବ।
ଭାଇନା ଜଟ ବନେଇବ। କ୍ଷୀର ମାଗିଦେଲେ ଯଦି ଦଉଛି ଗଉଡ଼,
ଏ ଭାଇନା ପିଆଇବ ନିଶ୍ଚୟ ପଇଡ଼।
ଆହା, ଦେରେ ମଉସା ଅଛି ଭାରି ଲାଗେ ଶୋଷ,
ଆମ୍ଭକୁ ପଇଡ଼ ଦେଲେ କଟିଯିବ ଦୋଷ।
ଭାଇନା କଟିଯିବ ଦୋଷ। ହରି ବୋଲ, ହରି ବୋଲ, ହରି ବୋଲ।
ଭାଇନା। ପଣ୍ଡା ପୁଅ ମୁହଁ ଖୋଲି ମାଗିଲେନି, ଦିଅନ୍ତୁ ଟିକେ। ହଁ, ଧର୍ମ ହବ, ଧର୍ମ ହବ। ହଁ, ଆଜିକାଲି ଦବା ଲୋକ କାହାନ୍ତି ସେ ବୁଢୀବା ଦେଖୁଛୁ ଶୁଖିଲା ନଈର ଦେଖିକି ମୁହଁ ମୋଡ଼ିଲା।
କୁଆଡୁ? ତାପରେ ରାମ ଭାଇ ଦେଖିଲ କେମିତି କାଟୁଛି ପଇଡ଼, ଦେଖୁନୁ ଷ୍ଟାଇଲରେ।
ଭାଇ ଟିକେ ଏଇଟାକୁ ଫୁଟେଇ ଦିଅ।
ଫୁଟେଇ ଦିଅ
ପିଇଲା ଭଳିଆ। ଆଚ୍ଛା, କାଟିଆ ଭାଇ ଆମର କଣ ଯୋଉ ଭାଇ କାଟୁଛନ୍ତି? କାଳୁ ବାନ୍ଧି, କାଳନ୍ଦୀ ଭାଇ, କାଳନ୍ଦୀ ଭାଇଙ୍କର କୋଟି ପରମାଇ ହଉ ନନା।
ହଁ, କୋଟି ପରମାଇ ହଉ।
ଆଉ ଇଏ ଭାଇ
ରାମ ଭାଇ।
ଆଉ ଅଲେଖ ଭାଇଙ୍କର ମୂଳ ପଇଡ଼ ସବୁ।
ଆଚ୍ଛା।
ହଁ, ସମସ୍ତଙ୍କ ନାଁରେ ପଣ୍ଡା ପୁଅ ହରି ବୋଲ ଦିଅ।
ହରି ବୋଲ।
ହରି ବୋଲ। ଦେ ରେ ଭାଇ, ଖରା ଦିନେ ଟିକେ ପିଇଦବା ଭାଇ। ଛତା ଏଇଠି ରଖିଲ, ଟିକେ ପେଟ ପୁରେଇ ପିଇବା।
ହଁ, ରଖିଲ।
ଓହୋ,
ବାह, ବଢିଆ ବଢିଆ।
ହଁ, ଚାଲ।
ଓ ଭାରି ମଧୁର, ଭାରି ମଧୁର ପଇଡ଼। କୋଉ ଗଛ ଇଏ? କୋଉ ଏଇ ଗଛ? ଆ ଭାରି ମଧୁରିଆ ଗଛ।
ଗାଁରେ କେତେ ଏମିତି ନଡ଼ିଆ ଚାଷୀ ଅଛନ୍ତି? କେତେ ଗଛ ଅଛି ଗାଁରେ? ବହୁତ। ହଁ, ଆଚ୍ଛା, ହଉ ହଉ, ଟିକେ ଆମକୁ ନାଳି ଖୁଆଇ ଦିଅ।
ନନା।
ଓ।
ଏ ବୟସରେ ଦେଖିଲ, ତାଙ୍କର କେମିତି କଟୁରୀ ଚାଲୁଛି ମ।
ହଁ, ଲୋ ବୋପା, ଖାଇବ? ରୁହ, ତମେ ଖାଇଥିଲ ଟିକେ ଆଗରୁ।
ହଁ, ଯା ଦେ, ଆଉ ଖଣ୍ଡେ ଖାଇଦେବା। ଆହା, ପଇଡ଼ କାଟିଣ ବାବୁ ନାଳି ଖୁଆଇଲା,
ଜାଣ ଏ ଭାଇର ଆଜି ଧରମ ହୋଇଲା।
ଆହା, ଜାଣ ଏ ଭାଇର ଆଜି ଧରମ ହୋଇଲା।
ପଇଡ଼ କାଟିକି ଯିଏ ନାଳି ଖୁଆଇଲା,
ଭାଇନା ନାଳି ଖୁଆଇଲା, ଏତିକି ଖାଇକି ଭାଇ ଭୋକ ମେଣ୍ଟି ଗଲା।
ଏବେ ଶାସନକୁ ଯିବା ପାଦ ବାହାରିଲା,
ଭାଇନା ପାଦ ବାହାରିଲା।
ଛତା
ଧର।
ନା, ଧରତା ଛତାଟା
ମୁଁ ଧରୁଛି। ପଛ ଆଡୁ କହୁଥିଲେ ସୁର ଭାଇ ଘର,
କାହିଁ ଗଲ ସୁର ଭାଇ ହୁଅ ହେ ବାହାର।
ଆହା, ଶ୍ୟାମଳ ମୁଖମଣ୍ଡଳ ଚଷମାଟି ନୀଳ,
ଚଷମା କାଢ ହେ ଭାଇ ଦିଶୁ ଜଳ ଜଳ,
ଭାଇ ଦିଶୁ ଜଳ ଜଳ।
ଆଜ୍ଞା, ଓଳିକି।
ଓଳିକି।
ଆଚ୍ଛା ପଣ୍ଡା ଭାଇନା, କଣ ଆଜି ଶାସନ ଗାଁରେ ହଠାତ୍ ଏମିତି?
କଣ କରିବୁ ଆଜ୍ଞା, ପଣ୍ଡା ଲୋକ, ପାଦ ଯୁଆଡେ ଟାଣିଲା ସିଆଡେ ଗଲୁ। ବୁଲି ବୁଲି ଭାବିଲୁ ସାଲବେଗଙ୍କ ମାମୁଁ ଘର ଗାଁ ଆଡେ।
ଆଚ୍ଛା, ଭଲ କଲା। ପୁଣି ବିବାହ ବାଣଯାତ୍ରା ଦେଖିବେ, ହଜାର ହଜାର ଲୋକ ଆସିକି ସମାଗମ ହେବେ, କାଠ ଚକ୍ରରେ ବାଣ ମରିବ। ଅତି ଐତିହାସିକ ଗାଁ।
ଆମେ ଶୁଣିଲୁ ଯାହା।
ହଁ, ଯାହା ଶୁଣିଲେ କୁହ।
ସୁର ଭାଇନା, ଆପଣ ଜଣେ ଭଲ କଳାକାର, ନିର୍ଦ୍ଦେଶକ, ଲେଖକ।
ଭଲ ନିର୍ଦ୍ଦେଶକ, ଭଲ ଲେଖକ। ହଁ।
କୋଣାର୍କ ଗୀତ, କୋଣାର୍କ ନାଟକରେ ମୁଁ ନିର୍ଦ୍ଦେଶନା ଦେଇ ନିଜେ ଲେଖିଥିଲି।
ଆଚ୍ଛା।
ସେଇ ନାଟକର ଟାଇଟଲ ସଙ୍ଗଟା ଗାଉଛି।
ହଁ, ଗାଇଲେ ଟିକେ।
ନାଟକ ନାଁ କଣ?
ସାକ୍ଷୀ ଏଇ ଚନ୍ଦ୍ରଭାଗା।
ଆଚ୍ଛା।
ସାକ୍ଷୀ ଏଇ ଚନ୍ଦ୍ରଭାଗା, ସାକ୍ଷୀ ଏଇ ସବୁଜିମା, ସାକ୍ଷୀ ବାଲି ସେଜ, ସାଥୀ ମୋ ହାତେ କେନ୍ଦରା ବୁଲି ଗାଏ ଗୀତ। ସେ କାହାଣୀ ଥିଲା ପୁଣି ରାଜା ଘର କଥା, ସାକ୍ଷୀ ଏ ଆକାଶ, ସାକ୍ଷୀ ଏଇ ଚନ୍ଦ୍ରଭାଗା, ଏଇ ଚନ୍ଦ୍ରଭାଗା।
ବଢିଆ ସ୍ୱର।
ଆହା, ବଢିଆ ସ୍ୱର। ଆଚ୍ଛା ଭାଇନା, ଭଲ ଡାଇଲଗ ଗୋଟା ଶୁଣେଇଲେ ଆପଣଙ୍କ ନାଟକର।
ଶୁଣନ୍ତୁ, ମୁଁ ମାଇଥୋଲୋଜିକାଲ, ସୋସିଆଲ, ହିଷ୍ଟୋରିକାଲ।
ଆମେ ଟିକେ ମାଇଥୋଲୋଜି।
ମାଇଥୋଲୋଜିକାଲ ଟିକେ।
ଗୋଟିଏ ମାଇଥୋଲୋଜିକାଲ ସୀତା ବିବାହର
ପୁରାଣ କଥା।
ହଁ।
ପୁରାଣ।
ସୀତା ବିବାହର ଗୋଟେ ଡାଇଲଗ କହୁଛି, ଲକ୍ଷ୍ମଣର ଡାଇଲଗ।
ହଁ, ଅଙ୍ଗଭଙ୍ଗୀ କରିକି କହିବା।
ହଁ।
ମହାରାଜ, ଜର୍ଜରିତ ହେଲା ତନୁ ଶୁଣିଏ ବଚନ ଗୋର କୁଶ୍ଚାତ୍ପଦ। ବୀରବର ରାମଚନ୍ଦ୍ର କୀର୍ତ୍ତି ଦିନମଣି ବିରାଜିତ ତାହୁଁ ତହୁଁ ତବ ସଭାଗୃହେ କିପରି ବଦନ ପ୍ରଭୁ ସ୍ଫୁରିଲା ଅକ୍ଲେଶ ଏହି କ୍ଷତ୍ରିୟ କୁଳକଳଙ୍କ ବତ୍ସନା। ପ୍ରଚଣ୍ଡ ମାର୍ତ୍ତଣ୍ଡ ତ ଯାହାଙ୍କ ଶରୀରେ ମଳିନ ହୁଏ ସାମାନ୍ୟ ଜରାଜୀବ ତନୁ ରାମଚନ୍ଦ୍ର ପାଖେ ଦଗ୍ଧ ସତା ପ୍ରାୟ। ଆର୍ଯ୍ୟ ଆଜ୍ଞା ମାରି କିଙ୍କର ଲକ୍ଷ୍ମଣ ଭାଙ୍ଗି ପାରେ ଶିବଧନୁ ଶତଖଣ୍ଡ କରି, କିନ୍ତୁ ଗୁଡ଼େ ନାହିଁ ପ୍ରୟୋଜନ।
ରକ୍ତ ତତେଇ ଦେଲେ।
କଣ ରକ୍ତ ତତେଇ ଦେଲେ। କି ଡାଇଲଗ!
ଆଚ୍ଛା ଭାଇନା, ହଁ, ଆଚ୍ଛା ଭାଇନା।
ଘଡଘଡି ଘଡଘଡି ଭଳିଆ ଭଏସ।
ଗାଁରେ ସାଲବେଗଙ୍କ ଇତିହାସ ଆଉ ସଂସ୍କୃତି ସେ କଥା ଟିକେ କଣ କହିଲେ ପଦେ ଅଧେ।
ଆଚ୍ଛା, ମୁକୁନ୍ଦ ଦେବ ରାଜା ଏ ଗାଁଟାକୁ ବସେଇଥିଲେ, ଦୁଇଟି ଶାସନରେ ପ୍ରଥମ ବସେଇଥିଲେ। ରାଜା ମରିଗଲେ, ତେଣୁ ତାଙ୍କରି ନାମ ଅନୁସାରେ ଏ ଗାଁ ହେଉଛି ଦାନ ମୁକୁନ୍ଦପୁର, କିନ୍ତୁ ଅପଭ୍ରଂଶ କରି ବର୍ତ୍ତମାନ ଦାନ ମୁକୁନ୍ଦପୁର କହୁଛନ୍ତି। ତତ୍କାଳୀନ ଇଂରେଜ ଶାସନ ବେଳେ ଲାଲବେଗ ଯୁଦ୍ଧ କରିବା ପାଇଁ ପୁରୀ ଯାଉଥିବା ବେଳେ ହଠାତ୍ ଦେଖିଲେ ଜଣେ ବ୍ରାହ୍ମଣୀ କନ୍ୟା ଲଳିତା ଗୋଟେ ଜ୍ୱରରେ ଗାଧଉଛି। ତାଙ୍କର ଲୋଲୁପ ଦୃଷ୍ଟି କେନ୍ଦ୍ରୀଭୂତ ହେଲା ସେ ବ୍ରାହ୍ମଣୀ କନ୍ୟା ଉପରେ। ହଠାତ୍ ତାକୁ ଘୋଡ଼ାରେ ଅଶ୍ୱାରୋହଣ କରି ନେଇ ଚାଲିଗଲେ ତାଙ୍କ ଶିବିରକୁ। ତାଙ୍କର ପୀଠସ୍ଥଳ ହୋଇ ମାମୁଁ ଘର ସେଠି ବର୍ତ୍ତମାନ ବିଦ୍ୟମାନ ଅଛନ୍ତି।
ଆମେ ତ ଯାଇଥିଲୁ ସେଠିକି ଆଜ୍ଞା, କଥା ହେଇକି ଆସିଲୁ। ଭାରି ବଢିଆ ଜାଗା।
ଆଚ୍ଛା, ଠିକ ଅଛି। ଭଲ ଜାଗା।
ଆଜ୍ଞା, ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ମୋ ଘରେ ବୋଉ, ଭଉଣୀ, ମୋ ସ୍ତ୍ରୀ।
ବୋଉଙ୍କୁ ବୟସ କେତେ ହବ?
ବୋଉକୁ 80 ବୟସ ହବ।
ଆଚ୍ଛା, ତାଙ୍କଠୁ ତ ଭଲ ଢଗ ଢମାଳି ପୁରୁଣା କଥା କିଛି ମିଳିବ?
ଢଗ ଢମାଳି, ହୁଳହୁଳି ଏସବୁ ଅଛି ସବୁ।
ମିଳିବ?
ହଁ,
ଆଚ୍ଛା, ଟିକେ ଆମକୁ ମାଉସୀଙ୍କ ସାଙ୍ଗରେ ଭେଟ କରେଇ ଦିଅନ୍ତୁ।
ଠିକ ଅଛି।
ନା କଣ କହୁଛନ୍ତି?
ହଁ ଭାଇ ମିଶ୍ର।
ଆଜ୍ଞା ଆଜ୍ଞା ଆଜ୍ଞା। ଆହା, ଟିକେ ଡାକିଲ, ଡାକିଲ, ମାଙ୍କୁ ଡାକିଲ।
ମାଙ୍କ ସାଙ୍ଗରେ ଟିକେ କଥା ହେଇଯିବା।
ଏଡ଼େ ବଡ଼ ପୁଅକୁ ଜନ୍ମ ଦେଇଛନ୍ତି, ସେ ମାଙ୍କୁ ଟିକେ ଦେଖିବାନି?
ଆଉ
ଆହା, ହେଇ ମା ଆସିଗଲେ।
ହେଇ ଆସିଗଲେ।
ଏଇଠି ମା ମାନେ ଓଳିକି।
ଓଳିକି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା।
ନନା ପୁଅ।
ହଁ ହଁ।
ଦେଖାଅ।
ହଁ, ମା ଆଣିଛି ଆଉ।
ମାଉସୀ ଦାନ ଦେଲେଣି, ଆଣ ଟିକେ।
ମା ଆଣିଛି ଦାନ ଆଉ। ଆହା।
ହଁ, ଅରୁଆ ଚାଉଳ, ଜାଇ, ବାଇଗଣ। ଓହୋ।
ହଁ, ବଢିଆ କଲେ।
ହଁ।
ଖେଚୁଡ଼ି କରିବ। ଖେଚୁଡ଼ି ଆଜି କରିବ ନା ଆଉ କଣ?
ନନା ଆଉ। ହଁ। ଆଚ୍ଛା ମା, ଆପଣଙ୍କ ନାଁଟା କଣ?
ନେତ୍ରମଣି ପୁଷ୍ପାଳକ।
ନେତ୍ରମଣି ପୁଷ୍ପାଳକ। ଇଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇ ଆସିଲେଣି?
ବୋହୂ ହେଇ ଆସିବାରୁ ମୁଁ 7 ବର୍ଷରେ ବାହା ହେଇଥିଲି।
7 ବର୍ଷରେ ବାହା ହେଇଥିଲ?
ବାହା ହଁ।
ବାଲ୍ୟ ବିବାହ?
ଆଚ୍ଛା।
ଆଉ ତୋ ଝିଅକୁ 7 ବର୍ଷ ବାହା ନ କରି ଏ ଯାଏଁ ରଖିଛୁ କଣ?
ନାଇଁ ନାଇଁ ନାଇଁ, ସେ ଯୁଗ ଆଉ ଅଛି?
ନା, ଠିକ।
ମତେ ଲୋକ କଣ କହିବେ?
ହଁ, ଆଚ୍ଛା ମା, ଯେତେବେଳେ ଆଇଥିଲ ସେତେବେଳେ ତ ବାହୁନା ଥବ, ଆଉ କଣ ହସିକି କାହା ସାଙ୍ଗରେ ବାହା ହେଇ ଆସିଥିବ କି? କଣ ବାହୁନିଲ ଟିକେ ମନେ ପକେଇଲ।
ଲକ୍ଷେ ତାରା ଥିଲେ ଚନ୍ଦ୍ରମା ନଥିଲେ, ଦିଗ ଦେଉଁ ପରି ଦିଶେ ଅନ୍ଧାର ଲୋ ବୋଉ।
ଆଚ୍ଛା।
ଲକ୍ଷେ ଲୋକ ଥିଲେ ମନ ନା ନଥିଲେ, ସେହିପରି ଦିଗ ଦିଶେ ଅନ୍ଧାର ଲୋ ବୋଉ।
ଇଏ ଗଲା ବୋଉକୁ ଧରି, ବାପାକୁ ଧରି।
ନିମ୍ବ ରାନ୍ଧି ମୁଁ କି ପରସିଥିଲି ଏ ନନା।
ଆଚ୍ଛା।
ସେଥିପାଇଁ କୂଟ କଲ ଏ ପରି ହେ ନନା। ତଣ୍ଟି ଚିପି ମତେ ନଦେଲ ମାରି ହେ ନନା।
ଆହା।
କଂସେଇ ଶାଳକୁ ଦେଲ ତ ପେଲି ହେ ନନା।
ବାସ୍ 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 ବାସ୍। ଆଉ ବଢିଆ।
ହୟ ନନା, ଆଜିକାଲି ଯୁଗରେ ଆଉ ବାହୁନା ନାହିଁ।
ନାଇଁ ମ, ବହୁତ
ଆଜିକାଲିକା ଝିଅ ବାହା ହେଲେ ମୋବାଇଲରେ କଣ ଖଣ୍ଡେ ଲେଖା କାର୍ଡ ପକେଇଛନ୍ତି, ସେଇ ଗୀତ ବଜେଇକି ପଳେଇଲେ।
ତାପରେ ସେ ମୋବାଇଲରେ କଣ ଲେଖିକିରି ପଠେଇ ଦଉଛନ୍ତି, ଇଠି ଯାଇକିରି ସେପଟରେ ଉଠୁଛି।
ହଁ, ଏ ବା ଗୋଟା ଝିଅ ବାହା ହଉଥିଲା, ତା ମା ଦୁଆର ମୁହଁରେ କାନ୍ଦିଲା। ମୁଁ ଯାଇଥାଇ ନନା ଲୋକ, ସେ ଝିଅ କଣ କହିଲା ଜାଣିଛନ୍ତି? କହିଲା, ହେ ବୋଉ କାନ୍ଦ ବନ୍ଦ। ଲୋକ ସବୁ ଚାହିଁଲେ, କହିଲେ ମୁଁ ତ ବାହା ହେବି, ତୁ କାହିଁ କାନ୍ଦିବୁ?
ଆଲୋ।
କଣ କଥା? ଆଚ୍ଛା ମାଉସୀ, ଆଉ କଣ ଢଗ ଢମାଳି?
ପୁଞ୍ଜି ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଟାକୁଆ ଗାଲେ ଜବାବ ଲାଗିଲା, ମାଉଁସ ଲାଗିଲା, ଜବାବ ଦଉଛୁ
ତୁ ମତେ।
କଣ କଣ? ପୁଞ୍ଜି ପଇଡ଼
ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ମଝି ନଈର, ତମ କଥା ଆଉ କଣ? ତମେ ଆଗରୁ ସେ ବୁଢା ସାଙ୍ଗରେ ବୁଲୁଥିଲ, ସେ ବୁଢାକୁ କେହି ଭିକ ଦଉନଥିଲେ।
ହଇ ହୋ ନନା।
ଯୋଉ ଦିନଠୁ ମୁଁ ମୋ ସାଙ୍ଗ କଲି, ମୋ ମୁହଁରେ ଚଢିକି କଥାବାର୍ତ୍ତା କରୁଛ।
ନନା, ଖାଲି ମୋରି କଥା ଗୁରା ଦେଖା ଯାଉଛି ତମକୁ।
ହଉ ଛାଡ। ଆଚ୍ଛା, ଇଏ ଜଣେ ମା ଅଛନ୍ତି, ଇଏ ମାଙ୍କ ନାଁ କଣ?
ଆଉ କଣ ପଚାରିବା କଥା?
ନିରୁପମା ପୁଷ୍ପାଳକ।
ପୁଷ୍ପାଳକ ଘରର ଝିଅ। ଆଚ୍ଛା, କେତେ ବର୍ଷ ହେଲାଣି ବାହାଘର?
ବାହାଘର ମୋର ହେଲାଣି 30 ବର୍ଷ ହେଲାଣି। ଆଉ
30 ବର୍ଷ ହେଲାଣି।
ହୁଳହୁଳି ଜାଣିଥିବ ତ?
ହୁଳହୁଳି ଜାଣିଛି।
ପକେଇଲେ ପକେଇଲେ ପକେଇଲେ।
ବାহ।
ପକେଇଲ ଦେଖିଆ। ପକେଇଲ।
ନା, ହବନି, ମୋ ପାଟି ଯିବ ଚାଲି।
ପକେଇଲ। ଆଉ ଥରେ, ଆଉ ଥରେ ଚେଷ୍ଟା କର।
ନା, ହଉନି।
ସିଏ କଣ ସାପ ଯିବ?
ନାଇଁ, ସେ ହଉନି, ହଉନି, ହଉନି।
ହଉନି?
ନା, ହଉନି।
ଆଜ୍ଞା, ଦି ମା, ଆପଣଙ୍କ ସାଙ୍ଗରେ ମିଶି ଭଲ ଲାଗିଲା। ଆପଣ ଆମ ଭାଇଙ୍କର କଣ ହୁଅନ୍ତି?
ମୋ ପୁତୁରା ସେ।
ଆଉ ଇଏ ପିଇସି ନାନୀଙ୍କ ସହିତ ଦେଖା ହେଲା, ମାଙ୍କ ସହିତ ବି ଦେଖା ହେଲା। ଏବେ ଟିକେ ମାଙ୍କ ପାଖକୁ ଆଉ ଥରେ ଯିବା। ଆଚ୍ଛା ମା, ଆପଣ ଯେତେବେଳେ ବାହା ହେଇକି ଆସିଲେ ସେତେବେଳେ ଏ ଗାଁ କେମିତି ଥିଲା?
ସେତେବେଳେ ଇଏ ଗାଁ ବହୁ ଜଙ୍ଗଲ ଥିଲା।
ଆଚ୍ଛା।
ଦେଖିଛ?
ହଁ।
ଖାଲି ଜଙ୍ଗଲ?
ଜଙ୍ଗଲ ଥିଲା।
ଆଚ୍ଛା।
ଦିନେ ସଞ୍ଜ ବୁଡ଼ିଲେ ଦୁଆର କିଳା ହେଇଯାଉଛି। ଲବଣୀ ଚଉଁରୀ ଯେତେବେଳେ ପକାନ୍ତି ବର ଉପରକୁ, ମୁଁ ଖାଇଦେଇ ବୋଲି ମୋ ନନା ଏମିତି ହାତ ଯୋଡ଼ି।
ଇଏ ନନା ବୁଝିଲ?
ବେଦୀ।
ବେଦୀ ଉପରେ କନ୍ୟାକୁ ଦିଆହେଲା ଖଇ, କୁହାହେଲା ତୁ ବରକୁ ପକେଇବୁ। ପୁରୋହିତ ଅନେଇଛି, ଗାଁ ଲୋକ ଅନେଇଛନ୍ତି, କନ୍ୟା ତାକୁ ଖାଇସାରିଲେ।
ମାରିଦେଲା।
ଇଏ ବୟସରେ ବାହା ହେଇକି ଆଇଥିଲେ ମା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ ମା, ଆପଣମାନେ ଯୋଉ ଯାଏଁ ବଞ୍ଚିଛନ୍ତି ଆମ ସଂସ୍କୃତିର ଅଳଙ୍କାର ବଞ୍ଚିଛି। ଆଜିକାଲିକା ଝିଅମାନେ କାନ୍ଦିବା ଭୁଲିଗଲେଣି, ଆଧୁନିକତା ନାଁରେ ସବୁ ଖାଇସାରିଲେଣି। ଏମିତି ବେଳରେ ଆପଣ ଯାହା ଯାହା କହୁଛନ୍ତି ସେ ସବୁ ସେମାନଙ୍କ ପାଇଁ ଆଦର୍ଶ। ଆଚ୍ଛା ନନା, ଇଏ ଦି ମା ଦେଖା ହେଲେ, ଭାଇ ଆମର ଦେଖା ହେଲେ, ଦି ମାଙ୍କ ସହିତ ତମେ ସମ୍ପର୍କ ରକ୍ଷା କର, ମୁଁ ଭାଇଙ୍କ ସହିତ ସମ୍ପର୍କ ରଖୁଛି।
ଆଚ୍ଛା ଆଚ୍ଛା, ଦି ମାକୁ ଆଜି ଏଇଠି କୁହାହଉଛି, ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ହେଲେ, ମାନେ ବନ୍ଧୁ ହେଲେ। ତେଣୁ ବନ୍ଧୁ ସ୍ୱରୂପ ଏ ଗୁଆଟିକି ଦଉଛି, ଏ ଗୁଆଟିକୁ ନେଇ ଠାକୁର ଘରେ ରଖିବେ।
ହୁସିଆରେ ମାକୁ ବୁଝାଏ, ମାର ପାନଖିଆ ପାଟି।
ନା ମା, ପାନ ଖାଇବୁ ନା ୟାକୁ ମାଣ ଖଟୁଲିରେ ଥୋଇବୁ।
ଆଗେ ଏଇ ଗୁଆ ଖାଇବ। ହଁ, ଆଉ ଭାଇ ଆପଣ ଟିକେ ଆଗକୁ ଆସନ୍ତୁ।
ଆସନ୍ତୁ।
ଆଜିଠୁ ଆପଣ ଆମ ପ୍ରାର୍ଥନା ପରିବାରର ସଦସ୍ୟ ହେଲେ। ଆପଣଙ୍କର ଯେଉଁ କଳା ତାକୁ ପ୍ରାର୍ଥନା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଦେଖେଇଲୁ। ଆପଣଙ୍କ ସହିତ ପ୍ରାର୍ଥନାରେ ଭାବ ରହିଲା। ଆଚ୍ଛା, ଆଉ ଗୋଟେ କଥା କହିଲେ, ଆପଣ ତ ଆମ ବନ୍ଧୁ ହେଲେ, ଇଏ ଗାଁରେ ଆଉ ସେମିତି କେହି ପିଲା ଅଛନ୍ତି ଯିଏ ଭଲ ଗୀତ ଗାଉଥିବେ, ନାଚୁଥିବେ?
ହଁ, ସୁମନ ବୋଲି ଗୋଟେ ଝିଅଟି ଅଛି।
କୋଉଠି, କୋଉଠି, କୋଉଠି?
ଏଇ ପାଖରେ, ସେ ବହୁତ ବଢିଆ ଗୀତ ଗାଏ।
ଆଚ୍ଛା ଓ ନନା, ଆମେ ତାହେଲେ ଯିବା।
ଝିଅ ନାଁ କଣ?
ସେ ଝିଅ ସୁମନ।
ଚାଲ।
ଚାଲ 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 ଚାଲ। ହଉ ଆଜ୍ଞା, ଆସୁଛୁ।
ଆସୁଛୁ,
ଠାକୁର ଆପଣଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ, ମା ସରସ୍ୱତୀ ସେମିତି ଆପଣଙ୍କ ତୁଣ୍ଡରେ ଥାନ୍ତୁ।
ଆପଣ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ।
ଆଜ୍ଞା।
ଟିମ୍ କି ଅଶେଷ ଅଶେଷ ଧନ୍ୟବାଦ।
ହଉ ଆଜ୍ଞା, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।